ତ hey guys, so welcome to back to my YouTube channel. ମୁଁ ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି। ଯେତେବେଳେ ଆମ ଘରେ ମାନେ ବର୍ଷା ଆସେ, ଆଉ ସେତେବେଳେ କିଛି ବି ପ୍ରୋବ୍ଲେମ୍ ହେଇଯାଇପାରେ, ଯାହାଫଳରେ ଆମର ବର୍ଷା ବେଳେ ମାନେ ଘରର ସବୁ ଯେଉଁ ବାହାରେ ସବୁ ଜିନିଷ ଅଛି, ଜାଳ ଫାଳ କିମ୍ବା ସବୁ ଉଠେଇବା ରଖିବାକୁ ପଡ଼େ, ବାହାରେ ସେଫ୍ଟି ରଖିବାକୁ ପଡ଼େ। ସେଥିପାଇଁ ଆସନ୍ତୁ ଦେଖିବା, ଆମ ଘରେ ବର୍ଷା ଯେଉଁ ହେବ ମାନେ ଭିତରେ ବାହାରେ ସବୁ ଜାଳ ଫାଳ ଅଛି, ମାଟି ଏବେ ଟିକେ କାମ ଅଛି, ମାଟି ଖୋଳିବା। ମାଟି ଦେଖିବା ଆସନ୍ତୁ କେମିତି ଖୋଳୁଛି।
ଦେଖନ୍ତୁ।
ଏଇଟା ହେଲା ଆମ ରୋଷେଇ ଘର, ଯାଇକି ୟା ଭିତରେ ମାନେ ଏବେ ନୂଆ ହେଇଛି ତ ସେଥିପାଇଁ ଆମେ ୟା ଭିତରେ ମାଟି, ଆପଣ ଦେଖିବା ଆମ ଘର ଆଉ ମାଟି କୋଚେଇକି ପୁରା ଗୁଣ୍ଡ କରିଦେବା। ଗୁଣ୍ଡ କରିସାରିଲା ପରେ ତାପରେ ପାଣି ପକେଇକି ମାନେ ସବୁ ଇଏ କରାହେବ, ଠିକ୍ ଅଛି। ତ ଦେଖନ୍ତୁ ମୁଁ କେମିତି ମାଟିକି ସବୁ ପୁରା ଗୁଣ୍ଡ କରିଦେବି।
ଦେଖନ୍ତୁ।
ମାଟି ଏଇଭଳିଆ ମାଟି ପୁରା ଘର ତ ଦେଖୁ ତ ପରିସ୍ଥିତି ମୁଁ କହିବି। ଆଉ ଯଦି ଆପଣ ତ ହେ ଗାଇଜ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଲାଇକ୍ କରି, ସେୟାର କରି ଚ୍ୟାନେଲକୁ ଆଗେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ଯେକୌଣସି ବି ଭିଡ଼ିଓ ପକେଇବି ଆପଣମାନେ ନିଶ୍ଚୟ ଦେଖିପାରିବେ। ଆଉ ବାହାରେ ଯେଉଁମାନେ ଭାଇ ବନ୍ଧୁ ରହୁଛନ୍ତି ବାହାର ଏରିଆରେ, ସିଏ ବି ଦେଖିପାରିବେ। ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ହଁ ଏ ଗାଇଜ୍, ଦେଖ, ଏଇଟା ଆମ ଚୁଲି, ଏଇଥିରେ ରୋଷେଇ ହୁଏ, ଯାହାକି ଏବେ ମାନେ ମାଟି ପଡ଼ିଦେଇଛି, ନୂଆ ଘର ତିଆରି ହେଉଛି। ତ ତା ବର୍ଷା ଆଇଲା ବୋଲି ମାନେ ସତର୍କ ରଖିଦେଲୁ। ଆଉ ଆମେ ଦେଖିବା, ଆସ, ମାଟିଟା ଭାଙ୍ଗିକି ଆମେ ସିଧା ପୁରା ଗୁଣ୍ଡ କରିଦେବା। ହଉ ଦେଖ।
ଚୁଲି ଭାଙ୍ଗିବୁନୁ, ମା କଷ୍ଟରେ ବନେଇଛି।
ମାଟି ଖୋଳୁ ଖୋଳୁ ମାନେ ଏତେ ଭୋକ ଲାଗି ଥକିଗଲିଣି। ତ ବୋଉ ଆଣିକି ଦେଲା ଭଣ୍ଡା, ଟିକେ ଖାଇଦେଇକି ଦେଖିବା। ବୋଉ, ସେ ବୋଉ କଣ
ମତେ ଗୋଟେ ଦବୁ।
ଏଇ ଭଣ୍ଡା ଦେଖନ୍ତୁ।
ଦେ ଦେ ଦେ।
ହେଲା ନେ।
ଦେ।
ଏ ଭଣ୍ଡା ଟିକେ ଖାଇଦେଇକି ଭଲ ଲାଗୁଛି, ମିଠା ବି ଲାଗୁଛି ନା ଆଖେ ଶୁଣି।
ଦଉନୁ ଏଇ ହାତରୁ।
ତ ଖାଇସାରି ଟିକେ କାମ ଷ୍ଟାର୍ଟ କରିଦେବା, ବହୁତ କାମ ବି ଅଛି, ନହେଲେ ବର୍ଷା ଆସିବ, ଘର ଫର ଭାସିକି ପଡ଼ିଲା। ମାଟି ଖୋଳିକି ଆମେ ଯିବା ସିଧା। ମାଟି ପାଖାପାଖି ସରିଗଲାଣି, ମୁଁ ପୁରା ଗୁଣ୍ଡ କରିସାରିଲିଣି ମାଟି। ହେଲା, ଏଇ ଉପର ମାଟି। ଆମର ଏବେ କାମ ସରିଯାଇଛି, ତ ଆମେ ଏବେ ଯିବା ବାହାରକୁ, ଆଉ ସେଠି କିଛି କ'ଣ କାମ ଅଛି, ସେଠି ଗଲା ପରେ ଦେଖାହେବ। କାମ ତ କମ୍ପ୍ଲିଟ୍ ହେଇଗଲା, ଆଉ ଟିକେ କ'ଣ କାମ ଅଛି ସେଟା ଦେଖିବା। ଆଉ ଠିକ୍ ଅଛି, ଏଇଭଳିଆ ହେଇନି।
ସୁନୁ।
क्या बोला तूने?
ତ ହେ ଗାଇଜ୍, ସୋ ଆମର କାମ ସରିଯାଇଛି। ଏବେ ମୁଁ ଟିକେ ଫ୍ରେଶ୍ ହେଇକି ଆଉ ଟିକେ ମୁହଁ ଫୁହ ଧୋଇ ଦେଇ ହେଇକି ତ ଆମ ଲଙ୍ଗାକୁ ବାହାରିବି। ସୋ ଆମର ଏ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ମୁଁ ଏମିତି ଆପଣମାନଙ୍କୁ ଭିଡ଼ିଓ ନେଇ ଆସିବି। ରହିଲି, ନମସ୍କାର।
ଜୟ ଜଗନ୍ନାଥ।